ଚିଲିକା ରୁ ନିଖୋଜ ଥିବା ଡଙ୍ଗା ଚାଳକଙ୍କର ମୃତଦେହ ଉଦ୍ଧାର। ବ୍ରହ୍ମଗିରି ସାତପଡ଼ା ଚିଲିକାରେ ବଳଭଦ୍ରପୁର ନିକଟରେ ଥିବା ଜେଟିରୁ 5 ଜଣ ଯାତ୍ରୀଙ୍କୁ ନେଇ ଚିଲିକା ଭ୍ରମଣ କରୁଥିବା ବେଳେ ହଠାତ୍ ଡଙ୍ଗା ଚାଳକ ବଳଭଦ୍ରପୁର ଗ୍ରାମର 50 ବର୍ଷୀୟ ବିକ୍ରମ କେଶରୀ ଜାଲି ହଠାତ୍ କୌଣସି କାରଣରୁ ଡଙ୍ଗାରୁ ଚିଲିକା ଭିତରକୁ ଟଳି ପଡ଼ିଥିଲେ। ଠିକ୍ ସେହି ସମୟରେ ଅନ୍ୟ ଡଙ୍ଗା ଚାଳକମାନେ ଆସି ଡଙ୍ଗାରୁ ଯାତ୍ରୀମାନଙ୍କୁ ସୁରକ୍ଷିତରେ ଉଦ୍ଧାର କରିବା ସହିତ ବିକ୍ରମଙ୍କୁ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କର ସନ୍ଧାନ ପାଇନଥିଲେ। ଡଙ୍ଗା ଚାଳକମାନେ ନିରାଶ ହୋଇ ବ୍ରହ୍ମଗିରି ଅଗ୍ନିଶମ ବାହିନୀ, ସାତପଡ଼ା ଫାଣ୍ଡି ଅଧିକାରୀ ରାତି ତମାମ ଖୋଜାଖୋଜି କରି ଗୁରୁବାର ଭୋର ସମୟରେ ବିକ୍ରମଙ୍କର ମୃତଦେହ ଚିଲିକା କୂଳରୁ ଉଦ୍ଧାର କରି ଶବବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ମୃତ ବିକ୍ରମଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜ୍ଞା, ପରିଚୟ?
ମୁଁ ଫାଲ୍ଗୁନି ଜାଲି। ମୁଁ ପାରମ୍ପରିକ ମତ୍ସ୍ୟଜୀବୀ ଏବଂ ସାତପଡ଼ାର ପର୍ଯ୍ୟଟନ ସେବାରେ ଦୀର୍ଘ ଦିନ ଧରି ଆମେମାନେ କାମ କରୁଛୁ।
କାଲି ଯେଉଁ ଦୁର୍ଘଟଣା ଘଟିଲା, ତ ବିଷୟରେ ଆପଣ କ'ଣ କହିବେ?
ଦୁର୍ଘଟଣା ତ ସବୁବେଳେ ଦୁର୍ଘଟଣା, କିନ୍ତୁ ଆମର ଯେଉଁ ପର୍ଯ୍ୟଟକମାନେ ଯାଇଥିଲେ ଏବଂ ରେସ୍କ୍ୟୁ କରିଥିବା ବୋଟ୍ ଡ୍ରାଇଭର ସମସ୍ତଙ୍କର ବୟାନ ଦେଉଛନ୍ତି ଯେ ସିଏ ଭଲ ଭାବରେ ଡଲଫିନ୍ ଦେଖେଇଛି ଟୁରିଷ୍ଟଙ୍କୁ। ଟୁରିଷ୍ଟଙ୍କୁ ଡଲଫିନ୍ ଦେଖେଇ ଫେରିଲା ବେଳେ ତା'ର ହୃଦଘାତ ହେଇପାରେ, କ'ଣ ହେଇପାରେ ତ ଡାକ୍ତରୀ ମାଇନାରୁ ଜଣାପଡ଼ିବ ଆଉ ପୋଷ୍ଟମର୍ଟମ୍ ରିପୋର୍ଟରୁ ଜଣାପଡ଼ିବ। ଆଉ ଆମେ ଭାବୁଛୁ ଯେ ତା'ର ହାର୍ଟ ଆଟାକ୍ ହେଇ ସେ ପଡ଼ିଗଲା ବୋଲି।
କାଲି ଯେଉଁ ଆମେ ମିଥ୍ୟା ପ୍ରଚାର କିଛି କି ସତ ଘଟଣା ସେଇଟା କହିବନି ଯେ ଗୋଟେ ନିଶା ସେବନ କରି ସେ ଯାଇଥିଲେ।
ନାଇଁ, ଆମର ଷ୍ଟାଣ୍ଡିଂ ନିୟମ ଅଛି। ଦୀର୍ଘ 30 ବର୍ଷ ଧରି ଆମେ ପର୍ଯ୍ୟଟନ ସେବା ଏଠି ଲୋକଙ୍କୁ ଯୋଗାଇ ଆସୁଛୁ। କୌଣସି ଲୋକ ମଦ ପିଇଲେ ଆମେ ତାଙ୍କୁ ଆଲାଉ କରୁନାହୁଁ ଆମର ମାନେ ଆସୋସିଏସନରେ। ସେମିତି କିଛି ଇତିହାସ ବି ନାହିଁ ଯେ ଆମର କିଏ ମଦ ପିଇକି ଡଙ୍ଗା ଚଲେଇବ। ଯିଏ ମଦ ପିଇବ ତା ଡଙ୍ଗା ଚଲେଇବ, ଏମିତି ବହୁତ ଲୋକଙ୍କୁ ବାହାର କରାହେଇଯାଇଛି। ଯିଏ ମଦ ପିଇବ ତାକୁ ଏଠି ଜାଗା ଦିଆଯିବନି।
ପର୍ଯ୍ୟଟକମାନଙ୍କୁ ଲାଇଫ୍ ଜ୍ୟାକେଟ୍ ଦିଆଯାଉଛି, କିନ୍ତୁ ଯଦି ଗାଡ଼ି ଚଲାଉଥିବା ଲୋକ ଯଦି ଲାଇଫ୍ ଜ୍ୟାକେଟ୍ ପିନ୍ଧନ୍ତା, ତାହେଲେ ଆଗକୁ କ'ଣ ସୁବିଧା ହେବ ନା ନାହିଁ?
ଦେଖନ୍ତୁ, ପର୍ଯ୍ୟଟକମାନଙ୍କୁ ଲାଇଫ୍ ଜ୍ୟାକେଟ୍ ଦିଆଯାଉଛି। ଡ୍ରାଇଭର ଗୋଟେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଲେ ସେ କମ୍ଫର୍ଟେବୁଲ୍ ବୋଟ୍ ଚଲେଇ ପାରିବନି। କେଉଁଠି କ୍ରିଉ ମାନେ ପିନ୍ଧନ୍ତି ନାହିଁ ଲାଇଫ୍ ଜ୍ୟାକେଟ୍। ଆବଶ୍ୟକ ସ୍ଥଳେ ସେମାନଙ୍କ ପାଖରେ ଲାଇଫ୍ ଜ୍ୟାକେଟ୍ ଥାଏ, ସେମାନେ ବ୍ୟବହାର କରନ୍ତି, କେହି ପିନ୍ଧିକି ଚଲାନ୍ତିନି। କେଉଁଠି ନାହିଁ, ଯେଉଁ ମେରାଇନ୍ ଆକ୍ଟରେ ନାହିଁ କେହି କ୍ରିଉ ମାନେ ଯେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ବୋଟ୍ ଚଲେଇବା। ଆପଣ ଦେଖନ୍ତୁ, ଯେଉଁ ମେରାଇନ୍ ଭେସଲ୍ ଅଛି, ମେରାଇନ୍ ଭେସଲରେ ବି ଏ ଲ ନାହିଁ।
ତ ଏଠିକି ଆସୁଥିବା ଯେଉଁ ପର୍ଯ୍ୟଟକମାନଙ୍କୁ ଆପଣ ଯେଉଁ ଆଗକୁ ତାଙ୍କ ଯେଉଁ ଇଏ ଆସିବ, ଭୟ ଆସିବ, ତ ଆଗକୁ କିଭଳି ବିକଳ୍ପ ରଖିଛନ୍ତି ଆପଣ?
ନାଇଁ, ଏଠି କୌଣସି ପ୍ରକାର ଭୟ କରିବାର କିଛି କାରଣ ନାହିଁ। ପର୍ଯ୍ୟଟକମାନେ ସୁରୁଖୁରୁରେ ଆସିକି ବୁଲିକି ଯାଇପାରିବେ। ଦୁର୍ଘଟଣା ସବୁବେଳେ ଯେହେତୁ ମାନେ ଆମେ ଯାଉଛେ, ଦୁର୍ଘଟଣା ତା ନାଁ ହେଉଛି ସେ ସଡ଼ନ୍ କେଉଁ fraction of second, fraction of ମିନିଟ୍ରେ ବି ଦୁର୍ଘଟଣା ଆସିବ। ଦୁର୍ଘଟଣାକୁ କେହି କେବେ ରଖିପାରିବେ ନାହିଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।